Om Shanti Hari Hardware, Main Road, Malkangiri.
Shri Jagannath Handlooms, Rangamatia, near Manchisar railway station.
ଭାରତୀୟ ଜନତା ପାର୍ଟିର ଜନ ଆଶୀର୍ବାଦ ଯାତ୍ରାକୁ ସଫଳ କରିବା ପାଇଁ କୋକସରା ବ୍ଲକକୁ ଦିନିକିଆ ଗସ୍ତ କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଗତକାଲି ଅପରାହ୍ନରେ କୋକସରା ବ୍ଲକ ଆମପାଣି ବୁଢ଼ାରାଜା ମନ୍ଦିର ଦର୍ଶନ ନିମନ୍ତେ ବାହାରିଥିବା ବେଳେ ସ୍ଥାନୀୟ ଆମପାଣିଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କେନ୍ଦ୍ର ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବଙ୍କୁ ସ୍ୱାଗତ କରାଯାଇଥିଲା। ବୁଢ଼ାରାଜା ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ମନ୍ଦିର ବାହାରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ବିଜେପି ତରଫରୁ ତାଙ୍କୁ ନାଚଗୀତ ସହ ଘୁମୁରା ବାଜା ବଜାଇ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ଜୁନାଗଡ଼ା ଆମ୍ବାଗୁଡ଼ା ନୂତନ ରେଳ ଲାଇନ୍ ପାଇଁ କେନ୍ଦ୍ର ବଜେଟ୍ ପ୍ରସ୍ତାବ ରଖିବା ସହ କଳାହାଣ୍ଡିରେ ରେଳ ପ୍ରକଳ୍ପର ବିକାଶ ପାଇଁ ଉଦ୍ୟମ ଜାରି ରହିବ ବୋଲି କହିଥିଲେ।
କୋକସରାର ଏହି ପବିତ୍ର ମାଟିରେ ସମସ୍ତଙ୍କର ଆଶୀର୍ବାଦ ନେବା ପାଇଁ ଆଜି ଆସିଛି। ମାନ୍ୟବର ସାଂସଦ ଶ୍ରୀ ବସନ୍ତ ପଣ୍ଡା ମହୋଦୟ ଏଠିକାର ଦାବି ମୋ ସାମ୍ନାରେ ରଖିଛନ୍ତି। ନିଶ୍ଚିତ ଭାବେ ଜୁନାଗଡ଼ରୁ ନବରଙ୍ଗପୁରର ଯାହା ଲାଇନ୍ର ଦାବି ଅଛି, ସେ ବିଷୟରେ ଆମେ ବହୁତ ପ୍ରୟାସ କରିବୁ।
ପରେ ଶ୍ରୀ ବୈଷ୍ଣବଙ୍କୁ କାଉଡୋଳାଠାରେ ସ୍ୱାଗତ ପରେ କୋକସରାଠାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦାବି ପ୍ରଦାନ କରାଯାଇଥିଲା। କୁସୁମଖୁଣ୍ଟିଠାରେ କିଛି ସମୟ ରହିବା ପରେ ମୋଟେରଠାରେ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାସହ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ରେଳମନ୍ତ୍ରୀଙ୍କ ମାରାଥନ ଗସ୍ତ ସମୟରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, କଳାହାଣ୍ଡି ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ବଦ୍ରିନାରାୟଣ ପଟ୍ଟନାୟକ, ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପଟ୍ଟଯୋଶୀ, କଳାହାଣ୍ଡି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଜନାର୍ଦ୍ଦନ ପଣ୍ଡା, ଜିଲ୍ଲା ସମ୍ପାଦକ ଗୋଦାବରୀଶ ପାତ୍ର, ନବରଙ୍ଗପୁର ଯୁବମୋର୍ଚ୍ଚା ପ୍ରଭାରୀ ହିମାଂଶୁ ପଣ୍ଡା, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଜିଲ୍ଲା ଉପସଭାପତି ଅଜୟ ପାଣିଗ୍ରାହୀ, କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁ, ଆମପାଣି ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ହେମାଙ୍ଗିନୀ ହାନ୍ସ, ରାଜ୍ୟ ମହିଳା ଉପସଭାନେତ୍ରୀ ଶର୍ମିଷ୍ଠା ମେହେରଙ୍କ ସମେତ କୋକସରା, ଆମପାଣି ବିଜେପି ମଣ୍ଡଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। କେନ୍ଦ୍ର ରେଳମନ୍ତ୍ରୀଙ୍କ ଗସ୍ତକୁ ନେଇ କୋକସରା, ଆମପାଣି ଓ ମୋଟେର ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
କଳାହାଣ୍ଡି ଜିଲ୍ଲାରେ ରେଲୱେର ବିକାଶର ଆବଶ୍ୟକତା ଅଛି। ଜୁନାଗଡ଼ରୁ ଧର୍ମଗଡ଼ ଏକ୍ସଟେନସନ୍, ଧର୍ମଗଡ଼ରୁ ନବରଙ୍ଗପୁର ପର୍ଯ୍ୟନ୍ତ ଏକ୍ସଟେନସନ୍ ରେଲୱେ ଲାଇନ୍ର, କଣ୍ଟାବାଞ୍ଜି ଭାୟା ଖଡ଼ିଆଲ ଧର୍ମଗଡ଼ ରେଲୱେ ଲାଇନ୍। ଆପଣଙ୍କର ଆମେ ଆଉ ଗୋଟେ ଦାବି କରିବା ପାଇଁ ଯାଉଛୁ ଯେ କଣ୍ଟାବାଞ୍ଜିରୁ ଜଗଦଲପୁର ରେଲ ଲାଇନ୍ ଯୋଡ଼ି ଦିଆଯାଉ, ଯାହାକି ଓଡ଼ିଶା ଆଉ ଛତିଶଗଡ଼ର ମୁଖ୍ୟ ଏରିଆକୁ ଦେଇକରି ଗତି କରିବ। ତାର ସାଙ୍ଗେ ସାଙ୍ଗେ ଇସ୍ପାତ ଟ୍ରେନ୍ କେମିତି ଜୁନାଗଡ଼ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ, ଜୁନାଗଡ଼ରୁ ଏକ ସ୍ପେଶିଆଲ ଟ୍ରେନ୍ ବା ଆପଣଙ୍କର ବିଶାଖାପାଟଣାମ ଚାଲବାର ଆବଶ୍ୟକତା ଅଛି।
କଳାହାଣ୍ଡି କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।